ଟିଟିଲାଗଡ ପାଲଟିଲା ତତଲାଗଡ଼। ଟାଇଁ ଟାଇଁ ଖରା, ଝାଞ୍ଜି ଏମିତି ବହୁଛି ଯେ ବାହାରକୁ ଯିବାକୁ ଡର ଲାଗୁଛି। ସୂର୍ଯ୍ୟ ଦେବତା ମାର୍ଚ୍ଚରୁ ତାଙ୍କ କୋପ ଦେଖାଇଲେଣି। ଟିଟିଲାଗଡ଼ରେ ତାପମାତ୍ରା 40 ଛୁଇଁଲାଣି। ଆଗକୁ ଏହା ଆହୁରି ଉପରମୁହାଁ ହେବ। ତେବେ ଖରା ନେଇ କ'ଣ କହୁଛନ୍ତି ବଲାଙ୍ଗୀରବାସୀ, ଆସନ୍ତୁ ଶୁଣିବା।
ମୁଣ୍ଡ ଉପର ତାତିକୁ ବଳିଯାଇଛି ପାଦ ତଳର ତାତି। ଏମିତିରେ ପାରଦ ଛୁଇଁଲାଣି 40 ଡିଗ୍ରୀରୁ ଅଧିକ। ତେବେ ତତଲାଗଡ଼ ଭାବରେ ଜଣାଶୁଣା ଟିଟିଲାଗଡ଼ କେବେଠୁ 40 ଡିଗ୍ରୀ ଛୁଇଁ ସାରିଲାଣି। ଏପଟେ ଖରା ପାଇଁ ଅସ୍ତବ୍ୟସ୍ତ ଜୀବନ। ସେପଟେ ଆସନ୍ତୁ ଶୁଣିବା, ଆମ ସହିତ କିଛି ବାସିନ୍ଦା ଆସନ୍ତି, ସେମାନଙ୍କଠୁ ସିଧାସଳଖ ଜାଣିବା ଯେ ଖରାକୁ ନେଇକି ସେମାନେ କ'ଣ ଚିନ୍ତା କରୁଛନ୍ତି, ଏଥର ଖରା ଆରମ୍ଭରୁ କିଭଳି ଭାବରେ ସେମାନେ ଏହାକୁ ସମ୍ମୁଖୀନ ହେଉଛନ୍ତି। କେତେ ଖରା ଅଛି, କେନ୍ତା କାଣା କରୁଛନ୍ତି?
ଖରା ତ ବହୁତ ହେଇଯାଇଛେ ଆଜ୍ଞା। ତାପରେ ଯେନ୍ ଆମେ ଯେନ୍ ସବୁ ଗଛ ଗୁଚା କାଟିଦେଲୁ ବଲାଙ୍ଗୀର, ସେଟା ଆର୍ ପ୍ରୋବ୍ଲେମ୍ ହେଇଗଲାନ ଆଜ୍ଞା। ବହୁତ ଗୁଡ଼ିଏ ଲିମ୍ବ ଗଛ କଟା ହେଇଛେ, ଯେନ୍ଟାକି ବଲାଙ୍ଗୀରରେ ଭାରି ମୁସ୍କିଲ ହେଇଗଲାନ। ଆରୁ ଆଉ ଟିକେ ଖରା ହେଲେ ରହିବାର ମୁସ୍କିଲ ହେଇଯିବା ଆଜ୍ଞା ବଲାଙ୍ଗୀରରେ।
40 ପାଖାପାଖି ହେଲାନ, ଆହୁରି ଅଛି ତାହେଲେ 2-3 ମାସ ଖରା। ଆର୍ ଏଥର 50 ଟପବା ସିଓର। ମାନେ ପାଣି କାହିଁ ନାଇଁ ନ ଏଥର, ମାନେ ଲାଷ୍ଟ ମାସେ ହେଲା ପାଣି ନାଇଁ ନ। ମାନେ ଏତେ ଜୋର ଖରା ଆରମ୍ଭ ହେଲାନ, ରୋଡ ଚଉଡ଼ା କରିଦେଇଛନ୍, ଗଛ କାଟି ଦେଇଛନ୍, କେନେ ଲୁକବାର ଲାଗି ବି ଜାଗା ନାଇଁ ନ। ଏଥର ବହୁତ ହଇରାଣ ହେବେ ବଲାଙ୍ଗୀର ଲୋକ।
ସ୍କୁଲ ଛୁଟି ହେଲାନ ଯେ ଇ ଛୁଟି ବାଲା ଖେଲବାକେ ଚାହିଁଲା ବାଲା ଘରୁ ବାହାରିଲେ ଖରା ଲାଗୁଛେ, ବାହାରକେ ବାହାରି ନାଇଁ ହେବାର, ଖେଲି ଖୁଲା ନାଇଁ ହେବାର। ଯାହା ହଉ ଛୁଟି ହେଇଛେ। ସ୍କୁଲ ଗଲା ବେଳେ ତ ପୁରା ଝାଲ ଝୁଲି ବୁହିକିନା ବେହୋସ ହେଇଯିବୁ ରାସ୍ତାରେ ସ୍କୁଲ।
ଖରା ଲାଗି ବହୁତ ଅସୁବିଧା ହଉଛେ। ପାଣି ଛତ୍ର ମାନେ ଖୋଲବାର କଥା, ଆଉ ଏବେ ଖୋଲା ନୁହେଁ ହୁଏ, ତାଲି ଅଲଗା ବର୍ଷ ଖୋଲା ହେଇସାରିଥିସି ନ।
ନିଶ୍ଚିତ ଭାବେ ଶୁଣୁଥିଲେ, ମହିଳା କହୁଥିଲେ କିଭଳି ଭାବରେ ଖରାର ସମ୍ମୁଖୀନ ହେଉଛନ୍ତି ଏବଂ କିଭଳି ଭାବରେ ଏଇ ଖରା କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ବସଷ୍ଟାଣ୍ଡରେ ଠିଆ ହେଇଛୁ ଏବଂ ବସଷ୍ଟାଣ୍ଡରେ ଯେଉଁ ତରଭୁଜ ଦୋକାନ ରହିଛି, ତରଭୁଜ ଦୋକାନରେ ଭିଡ଼ ଜମିଛି ଲୋକଙ୍କର। ତାଙ୍କଠୁ ପଚାରିବା ଯେ ତରଭୁଜର ବେପାର ଏଇ ଖରାକୁ ନେଇକି କେମିତି ରହିଛି।
ବହୁତ ବେପାର ଅଛି ଅଲଗା ବର୍ଷଠୁ ଏଥର ଟିକେ ବେପାର ଭଲ ଅଛି। ଖରା ବହୁତ ହଉଛି, ଚାଲ ଗୁଳଗୁଳି ହଉଛି, ଆମର ତରଭୁଜ ବେପାର ଭଲ ଚାଲିଛି।
ବଲାଙ୍ଗୀର ଖରା ବହୁତ ହେଲାନ ଏଇ ବର୍ଷ। ମାର୍ଚ୍ଚ ମାସରୁ, ମାର୍ଚ୍ଚ 15ରୁ ଆରମ୍ଭ ହେଇଗଲା ବହୁତ ଜୋର। ବଲାଙ୍ଗୀର ରାସ୍ତାଘାଟ ଚଉଡ଼ା ଲାଗି ଗଛମାନେ କାଟି ଦିଆହେଇଛେ, ଯେନ୍ଟାକି ଟିକେ ଲୋକମାନେ ଆସିକି ରହୁଥିଲେ, ବାହାରୁ ଲୋକ ଆସୁଥିଲେ। ବସ୍ ଷ୍ଟାଣ୍ଡରେ ବି ବସ୍ ଯିବାର ଲାଗି ଛାଇ ନାଇଁନ, ବସ୍ ଭିତରେ ଲୋକ ଗରମରେ ରହିଯାଉଛନ୍। ପାଣି ଛତ୍ର ଖୋଲିବା କଥା, ପାଣି ଛତ୍ର ଖୋଲା ନାହିଁ ହେଇ। ପାଣିର ସଫିସିଏଣ୍ଟ ଯେନେ ଦରକାର ସେନେ ପାଣିର ଅଭାବ ବହୁତ। ତ ଏଇଟାର ଲାଗି କିଛି ଗୋଟେ ଫେର ସରକାର କିଛି ବନ୍ଦୋବସ୍ତ କରିବାର କଥା।
ନିଶ୍ଚିତ ଭାବରେ ସରକାର ବନ୍ଦୋବସ୍ତ କରିବା କଥା ଏବଂ ଆରମ୍ଭରୁ ହିଁ ଖରା ତତାଉଛି ଏବଂ ଏନେଇକି ଯେଉଁ ଜନସାଧାରଣ ରହିଛନ୍ତି, ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ପ୍ରତିକୂଳ ପରିସ୍ଥିତି ଅନୁଯାୟୀ ଖାପ ଖୁଆଇବା ଚେଷ୍ଟା କରୁଛନ୍ତି, କିନ୍ତୁ ଖରାର ତାପ କମିବାର ନାଁ ଧରୁନି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।